ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ବିଦ୍ରୋହ। ଛାତ୍ର କଂଗ୍ରେସର ବିଦ୍ରୋହ। ସଭାପତିଙ୍କୁ ବିଦା କରିବୁ, ନିଦ ହଜାଇଦେବୁ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି ଇତିଶ ପ୍ରଧାନ। ଦିଲ୍ଲୀରୁ ଫେରିବା ପରେ ତାଙ୍କୁ ବିରୋଧ କରାଯିବ ବୋଲି ସେ କହିଛନ୍ତି। ଶାସକ ଦଳ ହାତରେ ବିକ୍ରି ହୋଇଛନ୍ତି। ତାଙ୍କ ପୁଅ ଦିନେ ପତାକା ଧରିନାହାନ୍ତି, ହେଲେ ତାଙ୍କୁ ସାଂସଦ ଟିକେଟ୍ ମିଳିଲା। ବେପାର ଓ ଟଙ୍କା ବୃଦ୍ଧି ପାଇଁ କଂଗ୍ରେସ ସଭାପତି ହୋଇଥିଲେ, ତାଙ୍କ ପାଇଁ ସଂଗଠନ ବର୍ବାଦ ହୋଇଛି। ମହିଳା କଂଗ୍ରେସ ସଭାପତି ଦଳ ଛାଡ଼ିଲେ, ଯୁବ କଂଗ୍ରେସ ସଭାପତିଙ୍କ ପ୍ରତି ଅନ୍ୟାୟ କରି ଟିକେଟ୍ ଦେଲେ ନାହିଁ। ଭାଇ ସୌମ୍ୟ ପଟ୍ଟନାୟକଙ୍କ ରିମୋଟରେ ଦଳ ଚାଲିଛି। କଂଗ୍ରେସ ଏବେ ଓଡ଼ିଶାରେ ବେପାରୀଙ୍କ ଦଳ ହୋଇଯାଇଛି। ଶତାଧିକ ଛାତ୍ର ହାଇକମାଣ୍ଡଙ୍କୁ ଭେଟି ତାଙ୍କ ବିରୋଧରେ ଅବଗତ କରାଇବେ ବୋଲି ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ କହିଛନ୍ତି। ସେପଟେ ଏନେଇ ନିରଞ୍ଜନଙ୍କ ସପକ୍ଷ ନେତା ପଦ୍ମାକର ଗୁରୁ ବିଶୃଙ୍ଖଳାକାରୀଙ୍କୁ ଦଳରେ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି। ସରୋଜ ମଲ୍ଲିକ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ସରୋଜ, କଂଗ୍ରେସରେ ବିଦ୍ରୋହ କେବେ ଥମିବାର ନାଁ ନେଉନି। ବର୍ତ୍ତମାନ ଗୋଟେ ପଟେ ଦିଲ୍ଲୀରେ ବର୍ତ୍ତମାନ ଚାଲିଥିବା ବେଳେ ଆଲୋଚନା, କିନ୍ତୁ ଏପଟେ ଘରୋଇ କଳି ଆହୁରି ବଢ଼ିଲାଣି ଏବଂ ଇତିଶ ପ୍ରଧାନ ମଧ୍ୟ ନିରଞ୍ଜନକୁ ଖୋଲାଖୋଲି ଭାବରେ ବିରୋଧ କରିଛନ୍ତି। କ'ଣ ଥିଲା ଆଜି ଯେଉଁ ପ୍ରେସ୍ ବିଜ୍ଞପ୍ତି, ଯେଉଁ ପ୍ରେସ୍ ସାମ୍ବାଦିକ ସମ୍ମିଳନୀ କରି ଯେଉଁ ବର୍ଷିଛନ୍ତି, ପ୍ରକୃତିରେ ପୁରା ଘଟଣା କ'ଣ ହେଇଥିଲା? ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, କିନ୍ତୁ ପିସିସି ସଭାପତି ନିରଞ୍ଜନଙ୍କ ପଟ୍ଟନାୟକ ବିରୋଧରେ ବିଦ୍ରୋହ ଦେଖିବାକୁ ମିଳିଛି। ଛାତ୍ର କଂଗ୍ରେସର ଏ ହେଉଛି ବିରୋଧ। ଯେଉଁଭଳି ଭାବରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ସେମାନେ ଖୋଲାଖୋଲି ଭାବରେ ବିରୋଧ କରିଛନ୍ତି, ଏକ ସାମ୍ବାଦିକ ସମ୍ମିଳନୀ କରି ଏ ବିରୋଧ ପ୍ରଦର୍ଶନ କରାଯାଇଛି। ପୁଣିଥରେ ଯୋଡ଼ି ଯାଇଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ପୁରା ଘଟଣା କ'ଣ ହେଇଥିଲା?
ଦେଖନ୍ତୁ ପ୍ରିୟମ୍ବଦା, ଆମେ ଯଦି କହିପାରିବା ଯେ ଗୋଟେ ପଟେ ଦିଲ୍ଲୀରେ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ ବୈଠକ ଚାଲିଥିବା ବେଳେ ଏପଟେ ରାଜ୍ୟରେ ପୁଣି ପୁରୁଣା ରୋଗ ଦେଖାଦେଇଛି, ରାଜ୍ୟ କଂଗ୍ରେସର ବିଦ୍ରୋହ ଦେଖାଦେଇଛି। ଆମେ ଯଦି କହିପାରିବା ଆଜି ଯେ ଛାତ୍ର କଂଗ୍ରେସର ଯିଏ ଥିଲେ ଆବାହକ, ସେ ସିଧାସଳଖ ଯିଏ ପିସିସି ସଭାପତି ଅଛନ୍ତି ନିରଞ୍ଜନ ପଟ୍ଟନାୟକ ବିଦ୍ରୋହର ଦେଇଛନ୍ତି ଏବଂ ସିଧାସଳଖ କହିଛନ୍ତି ଯେ ତୁରନ୍ତ ତାଙ୍କୁ ଦଳରୁ ବହିଷ୍କାର କରାଯାଉ ଏବଂ କାହିଁକି ବହିଷ୍କାର କରାଯିବ ତାର ମଧ୍ୟ ସେ ଯୁକ୍ତି ଦର୍ଶାଇଥିଲେ। ଯଦି କହିପାରିବା ଯେ ନିରଞ୍ଜନ ପଟ୍ଟନାୟକ ଯେଭଳି ଭାବରେ ଟିକେଟ ଦେବାଠୁ ଆରମ୍ଭ କରି ତାଙ୍କ ପୁଅକୁ ଟିକେଟ ଦେବା ଏକଥା କହିଛନ୍ତି, ତାଙ୍କ ପୁଅ ଦିନେ ଦଳୀୟ ପତାକା ଧରିନଥିଲେ, କିଭଳି ଭାବରେ ଏମପି ଟିକେଟ ଦିଆଗଲା ବୋଲି ସେ ମଧ୍ୟ ସିଧାସଳଖ ଟାର୍ଗେଟ କରିଛନ୍ତି। ଏହା ସହିତ ରାଜ୍ୟ କଂଗ୍ରେସକୁ ବୁଡ଼େଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ନିରଞ୍ଜନ, କାରଣ ବିଜେଡି କି ବିକି ଦେଇଛନ୍ତି, ରାଜ୍ୟ କଂଗ୍ରେସକୁ ବିଜେଡି କି ବିକ୍ରି କରିଦେଇଛନ୍ତି। ତାଙ୍କ ଭାଇ ଯିଏ ରହିଲେ ସୌମ୍ୟରଞ୍ଜନ ପଟ୍ଟନାୟକ ଥିଲେ କ୍ରିକେଟର, ତାଙ୍କ ଯୋଗୁଁ ଆଜି କଂଗ୍ରେସ ଧରାଶାୟୀ ହେଇଯାଇଛି। ଆଉ ପଟ୍ଟନାୟକ ପରିବାର କେବଳ ବେପାର ପାଇଁ ଏଠି କଂଗ୍ରେସକୁ ବୁଡ଼ାଇ ଦେଇଛନ୍ତି, କେବଳ ବିଜେଡି ସହିତ ରହିକି ବେପାର କିଭଳି ତାଙ୍କର ବୃଦ୍ଧି ହବ ସେ ନେଇ ମଧ୍ୟ ସେ ସିଧାସଳଖ ଅଭିଯୋଗ କରିଛନ୍ତି। ସବୁଠୁ ମୋଟାମୋଟି କହିବାକୁ ଗଲେ ସେ ଆଜି ସିଧାସଳଖ କହିଛନ୍ତି ଯେ ଯେତେବେଳେ ଦିଲ୍ଲୀରୁ ଫେରିବେ ଓଡ଼ିଶାକୁ ତାଙ୍କୁ ଓଡ଼ିଶାରେ ମଧ୍ୟ ବୁଡ଼େଇ ଦିଆଯିବ ନାହିଁ, ତାଙ୍କ ବିରୋଧରେ ବିଦ୍ରୋହର ସ୍ୱର ଦିଆଯିବ ଏବଂ ତାଙ୍କୁ ଜୋରଦାର ବିରୋଧ କରାଯିବ ଏବଂ ତାଙ୍କୁ ନିଦ ହଜେଇ ଦିଆଯିବ ବୋଲି ସିଧାସଳଖ ଆଜି ଟାର୍ଗେଟ। ଏହା ସହିତ ସେ ମଧ୍ୟ କହିଛନ୍ତି ଯେ ଯେଉଁଭଳି ଭାବରେ ଦଳକୁ ନିମ୍ନ ସ୍ତରକୁ 3 ନମ୍ବର ସ୍ତରକୁ ଅଣାଗଲା, ସବୁଠୁ ଦାୟୀ କରିଛନ୍ତି ନିରଞ୍ଜନ ପଟ୍ଟନାୟକ, କାରଣ ତାଙ୍କ ପାଇଁ ଦଳ ଆଜି 3 ନମ୍ବର ସ୍ଥାନକୁ ପଳାଗଲା। ଏପରିକି ସିଧାସଳଖ କହିଛନ୍ତି ଯେ ଯିଏ ପୂର୍ବତନ ମହିଳା କଂଗ୍ରେସ ସଭାନେତ୍ରୀ ତାଙ୍କ ପଟ୍ଟନାୟକ ପରିବାର ପାଇଁ ସେ ଦଳ ଛାଡ଼ିଲେ ଏବଂ ତାଙ୍କୁ ଟିକେଟ ଦିଆଗଲା ନାହିଁ ଏବଂ ଅନ୍ୟପଟେ ଯୁବ କଂଗ୍ରେସ ସଭାପତି ମଧ୍ୟ ଟିକେଟ ଦିଆଗଲା ନାହିଁ, ସେ ବାଧ୍ୟ କୋଣଠେସା ହେଇଯାଇଛନ୍ତି। ତମାମ ଦିଗରେ ଯଦି ଆମେ କହିପାରିବା ତ କୋଉଠି ନା କୋଉଠି ସିଧାସଳଖ ଟାର୍ଗେଟ କରିଛନ୍ତି ଯେ କିଭଳି ଭାବରେ ରାଜ୍ୟ କଂଗ୍ରେସକୁ ବୁଡ଼େଇବା ପାଇଁ ପଟ୍ଟନାୟକ ଏଠି ଗୋଟେ ବ୍ଲୁ ପ୍ରିଣ୍ଟ ରଚନା କରିଛନ୍ତି ଏବଂ ଏମାନେ ଯଦି ଆଗକୁ ରହିବେ ନିଶ୍ଚିତ ଭାବରେ କଂଗ୍ରେସ ଆଉ ଧରାଶାୟୀ ହେଇଯିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଏବଂ ସିଧାସଳଖ ଏଇ ଯୋଉ ଇତିଶ ପ୍ରଧାନ ଯିଏ ଛାତ୍ର କଂଗ୍ରେସର କନଭେନର ଅଛନ୍ତି ତାଙ୍କର ଅଭିଯୋଗର ମଧ୍ୟ ଜବାବ ରଖିଛନ୍ତି ନିରଞ୍ଜନ ସପକ୍ଷର ଗୋଷ୍ଠୀ ତଥା ପିସିସି ମୁଖପାତ୍ର ପଦ୍ମାକର ଗୁରୁ ସିଧାସଳଖ କହିଛନ୍ତି ଯେ କଂଗ୍ରେସରେ ଥାଇ ଏଭଳି ମନ୍ତବ୍ୟ ଦେବା ଦୁର୍ଭାଗ୍ୟଜନକ ଏବଂ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସୁପାରିଶ କରାଯିବ। କାରଣ ଯୋଉ କଂଗ୍ରେସ ତାଙ୍କୁ ଟିକେଟ ଦେଇଥିଲା, ଯୋଉ କଂଗ୍ରେସରେ ସେ ନିର୍ବାଚନ ଲଢୁଥିଲେ ଏବଂ ତାଙ୍କ ସିଧାସଳଖ ନିରଞ୍ଜନକୁ ଏଭଳି ଟାର୍ଗେଟ କରିବା, ସମାଲୋଚନା କରିବା ଦଳ ଭିତରେ ରହିକି ଅତି ନିନ୍ଦନୀୟ ଘଟଣା, ବେଇମାନିର ମଧ୍ୟ ଆଖ୍ୟା ଦେଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କିଛି ଦିନ ତଳେ ଆପଣ ଦେଖିଥିବେ ଅମର ଶକ୍ତି ଏପରି କଂଗ୍ରେସରେ ଭିଲେନ ଅଛନ୍ତି ବୋଲି ମଧ୍ୟ ଗୋଟେ ଆକ୍ଷେପ କରିଥିଲେ ଏବଂ ଆଜି ଇତିଶ ପ୍ରଧାନଙ୍କ ଏଭଳି ଟାର୍ଗେଟ ନିଶ୍ଚିତ ଭାବରେ ରାଜ୍ୟ କଂଗ୍ରେସକୁ ଆଉ ଥରେ ପୁଣି ପଛକୁ ଫେରେଇ ନେଉଛି। ଅର୍ଥାତ୍ କଂଗ୍ରେସରେ ପୁରୁଣା ରୋଗ କୋଉଠି ନା କୋଉଠି ଏବେ ବି ରହିଛି, ଏବେ ବି ଭଲ ହେଉନାହିଁ।
ଏବଂ କଂଗ୍ରେସ ଯଦି ଏଭଳି ଗୋଷ୍ଠୀ କନ୍ଦଳ ରୁହେ, ନିଶ୍ଚିତ ଭାବରେ କଂଗ୍ରେସ ଆଗାମୀ ଦିନରେ ଧରାଶାୟୀ ହେବାର ନିଶ୍ଚିତ
ସରୋଜ, କଂଗ୍ରେସରେ ଗୋଷ୍ଠୀ କନ୍ଦଳ କୌଣସି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଦେଖିବା ଯେଉଁଭଳି ଭାବରେ ଅନେକ ମଧ୍ୟ ନଜିର ରହିଛି, କଂଗ୍ରେସରେ ବିବାଦ ସବୁବେଳେ ଲାଗି ରହିଛି। କିନ୍ତୁ ପୂର୍ବରୁ ଯେତେବେଳେ ହାଇକମାଣ୍ଡ ଯେତେବେଳେ ପିସିସି ଟିମ୍ ପରିବର୍ତ୍ତନ କଲେ, ସେତେବେଳେ ପିସିସି ସଭାପତି ପଦ ନିରଞ୍ଜନ ପଟ୍ଟନାୟକ ହିଁ ରହିଲେ, କାହିଁକିନା ନିରଞ୍ଜନ ପଟ୍ଟନାୟକଙ୍କୁ ପରିବର୍ତ୍ତନ କରାଯାଇନଥିଲା। ବର୍ତ୍ତମାନ ଛାତ୍ର କଂଗ୍ରେସ ଯେଉଁଭଳି ଭାବରେ ବିରୋଧ କରୁଛି, ତେବେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି କି? କାହିଁକିନା ଦିଲ୍ଲୀରେ ବର୍ତ୍ତମାନ ବୈଠକ ଚାଲିଛି।
ଦେଖନ୍ତୁ, ଦିଲ୍ଲୀରେ ଆଜି ସବୁ ଷ୍ଟେଟର ପିସିସି ସଭାପତି ମାନଙ୍କୁ ଡକାଯାଇଛି ଏବଂ ଅପୋଜିସନ ଲିଡର ମାନଙ୍କୁ ଡକାଯାଇଛି, ବରିଷ୍ଠ ବିଧାୟକ ମାନଙ୍କୁ ଡକାଯାଇଛି। ସବୁ ଷ୍ଟେଟର ଆଜି ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଆଜି କାଲି 2 ଦିନ ଧରି ବୈଠକ ଚାଲିବ। ବୈଠକରେ ସଭ୍ୟ ସଂଗ୍ରହର ରୋଡମ୍ୟାପ ପ୍ରସ୍ତୁତି ହେବ ଏବଂ ତୃଣମୂଳ ସ୍ତରରେ କଂଗ୍ରେସ କିଭଳି ଆସ୍ଥାଭାଜନ ହେବ, ସେ ମଧ୍ୟ ରୋଡମ୍ୟାପ ପ୍ରସ୍ତୁତ କରାଯାଉଛି। କାରଣ ଯେଉଁଭଳି ଭାବରେ କଂଗ୍ରେସ ବର୍ତ୍ତମାନ ଯାହା ଷ୍ଟେଜ, ସବୁଆଡେ କଂଗ୍ରେସ ବର୍ତ୍ତମାନ ଧରାଶାୟୀ ଅବସ୍ଥାରେ ରହିଛି। କଂଗ୍ରେସ କିଭଳି ପୁଣି ଥରେ ଗ୍ରାଉଣ୍ଡକୁ ଯିବ, ତୃଣମୂଳ ସ୍ତରକୁ ଯିବ, ଲୋକମାନଙ୍କ ସହିତ ଆସ୍ଥାଭାଜନ ହେବ, ସେ ନେଇ ଏକ ସୋନିଆ ଗାନ୍ଧୀ ଦାୟିତ୍ୱ ନେବା ପାଇଁ ଏକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ତ ସେଇ ଦୃଷ୍ଟିରୁ ମଧ୍ୟ ଆପଣ ଦେଖୁଥିବେ, ରାଜ୍ୟରେ ମଧ୍ୟ ପିସିସି ସଭାପତି ନିଜେ ମଧ୍ୟ ଇସ୍ତଫା ଦେଇଦେଇଥିଲେ, କିନ୍ତୁ ସୋନିଆ ଗାନ୍ଧୀ ପୁଣି ତାଙ୍କ ଇସ୍ତଫା କାୟମ କଲେ, ଅର୍ଥାତ୍ ସେ ପୁଣି ପିସିସି ଦାୟିତ୍ୱ ନିଅନ୍ତୁ ସିଧାସଳଖ କହିଲେ, ପ୍ରେସ ରିଲିଜ ଜାରି କଲେ। ଏବଂ ଯୋଉଥିରେ କି ପିସିସି ସଭାପତି ସମସ୍ତ କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ ଏବଂ ମାଝୀ ମଧ୍ୟ, ୱାର୍କିଂ ପ୍ରେସିଡେଣ୍ଟ ମଧ୍ୟ, ଏଇ ତିନି ଜଣଙ୍କର ବର୍ତ୍ତମାନ ପଦ କାୟମ ରହିଛି ଏବଂ ସେମାନେ ବର୍ତ୍ତମାନ ଦାୟିତ୍ୱ ତୁଲାଉଛନ୍ତି। ଯେହେତୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କିଛି ଗୋଷ୍ଠୀ ସିଧାସଳଖ ଅଭିଯୋଗ ନ କଲେ ମଧ୍ୟ ପରୋକ୍ଷରେ ଇଙ୍ଗିତ ମଧ୍ୟ କରିଥିଲେ, କିନ୍ତୁ କିଛି ଆଉ ଗୋଟେ ଗୋଷ୍ଠୀ ସିଧାସଳଖ ଲବି କରିଥିଲେ ନିରଞ୍ଜନ ପଟ୍ଟନାୟକଙ୍କୁ ପିସିସି ସଭାପତି ଦାୟିତ୍ୱ ରଖାଯାଉ, ରଖିଲେ ଆଗକୁ ବଢିବ। କିନ୍ତୁ କିଛି ଗୋଷ୍ଠୀ ପରୋକ୍ଷରେ ଦେଖୁଥିବେ, କିଛି ଦିନ ତଳେ ଅମର ଶତପଥୀଙ୍କ ବୟାନ ଆଉ ଆଜି ଇତିଶ ପ୍ରଧାନଙ୍କ ବୟାନ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ରାଜ୍ୟ କଂଗ୍ରେସର କନ୍ଦଳ ରହିଛି ବୋଲି ଭରପୁର ଜଣା ପଡୁଛି। ଏବଂ ଆଗକୁ ଏହା କେଉଁ ରୂପ ନେଉଛି,
ନିହାତି ଭାବରେ ଏ କନ୍ଦଳ କେଉଁ ମୋଡ଼ ନେଉଛି ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ସରୋଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ରିପୋର୍ଟର ସରୋଜ ମଲ୍ଲିକ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଇତିଶ ପ୍ରଧାନଙ୍କ କ'ଣ ରହିଥିଲା ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା।
କରିଛନ୍ତି। ଯେତେବେଳେ ଟିକେଟ୍ ବଣ୍ଟା ହେଲା, ସେ ସମୟରେ ମାନେ ଉପଯୁକ୍ତ ପ୍ରାର୍ଥୀମାନଙ୍କୁ ଟିକେଟ୍ ମିଳିନାହିଁ ନା କୌଣସି ଫ୍ରଣ୍ଟାଲ ୱିଙ୍ଗର, ମାନେ ଯେଉଁମାନେ ଚିଫ୍ ଅଛନ୍ତି, ଯେମିତି ଯୁବ କଂଗ୍ରେସ ହଉ, ମହିଳା କଂଗ୍ରେସ ହଉ, ସେମାନେ ଏତେ କାମ କଲା ପରେ, ଯିଏ ବର୍ଷ ବର୍ଷ ଧରି କଂଗ୍ରେସ ଦଳ ପାଇଁ ସଂଗ୍ରାମ କରୁଛନ୍ତି ଏବଂ କଂଗ୍ରେସ ଦଳର ସଂଗଠନକୁ ବଞ୍ଚାଇ ରଖୁଛନ୍ତି, ସେମାନଙ୍କୁ କେବେ ବି ତାଙ୍କର କୌଣସି ପ୍ରକାର ଗୁରୁତ୍ୱ ରହିଲା ନାହିଁ। ମୁଁ ଛାତ୍ର ସଭାପତି 4 ବର୍ଷ, 4.5 ବର୍ଷ ରହିଲା ପରେ ମୁଁ ମଧ୍ୟ ଗୋଟେ ଜାଗାକୁ ଲକ୍ଷ୍ୟ ରଖିଥିଲି, କାମାକ୍ଷାନଗର। ମୋତେ କୁହାଗଲା ଭୁବନେଶ୍ୱର ମେୟର ଯେଉଁଠି ଲଢ଼ିବେ ତୁମକୁ ତାଙ୍କ ବିରୁଦ୍ଧରେ ଲଢ଼ାଯିବ। କିନ୍ତୁ ବିଜେଡ଼ି ସହିତ ଯେଉଁ ବୁଝାମଣା ତା ସ୍ପଷ୍ଟ ବାରିହେଲା ଯେତେବେଳେ ମେୟରକୁ ମଧ୍ୟ ଭୁବନେଶ୍ୱରରେ ଲଢ଼େଇ ମୋତେ ଯେଉଁଠି ଭାରତର ସ୍ୱାଧୀନତା ପରଠୁ ଆଜି ପର୍ଯ୍ୟନ୍ତ ଯେଉଁ ଜାଗାରେ କଂଗ୍ରେସ କେବେ ଜିତିପାରିନି, ସେମିତି ଜାଗାରେ ମୋତେ ବଳି ପକାଇବା ସଦୃଶ କ୍ୟାଣ୍ଡିଡେଟ୍ କରାଗଲା। ତଥାପି ମୁଁ ତାକୁ ସ୍ୱାଗତ କଲି। ତ ମୋର ଗୋଟିଏ କଥା, ଯିଏ କଂଗ୍ରେସ ଦଳ ପାଇଁ କ୍ଷତିକାରକ, ଯେଉଁ ଆମର ଆଶା ମଧ୍ୟ ତାଙ୍କ ଉପରେ ଥିଲା, ସେ ଯେମିତି ଆସିଲେ ଗୋଟେ ଭଲ ଗୋଟେ ପରିବର୍ତ୍ତନ ହେବ, କିନ୍ତୁ ସବୁ ଆଶା ଫସର ପାଟିଗଲା। ଏଠି ପୁଅମାନଙ୍କୁ ପ୍ରାଧାନ୍ୟ ଦିଆଗଲା, ଯୁବ ନେତାମାନଙ୍କୁ ପ୍ରାଧାନ୍ୟ ଦିଆଗଲା ନାହିଁ। ନିଜ ପୁଅକୁ ଟିକେଟ୍ କ'ଣ ପାଇଁ? ସେ କେବେ ତ ପତାକା ଧରିନାହାନ୍ତି କଂଗ୍ରେସର। ବାଲେଶ୍ୱର ଏମପି ଯେତେବେଳେ ଲଢ଼ିଲେ, ତାଙ୍କୁ କେଉଁ ଗ୍ରାଉଣ୍ଡରେ ଟିକେଟ୍ ମିଳିଲା? ଯୁବ କଂଗ୍ରେସ ସଭାପତିଙ୍କୁ କାହିଁ ମିଳିଲାନି? ମହିଳା କଂଗ୍ରେସ ସଭାପତିଙ୍କୁ ମିଳିଲାନି? ବହୁତ ଉପଯୁକ୍ତ ଲୋକ ଥିଲେ। ଆଜି କଂଗ୍ରେସ ହରେଇଛି 35ରୁ ଉର୍ଦ୍ଧ୍ୱ ସିଟ୍। ଆମେ ଏଇଟା ମଧ୍ୟ ହାଇକମାଣ୍ଡକୁ ଜଣାଇବୁ, କାହିଁକିନା କଂଗ୍ରେସ 45 ସିଟ୍ ପ୍ଲସ୍ ଜିତିଥାନ୍ତା, ଏମଏଲଏ କ୍ୟାଣ୍ଡିଡେଟ୍ ମାନେ ଜିତିଥାନ୍ତେ। ଇଏ ଭିତିରି ବୁଝାମଣା ଏବଂ ଆଙ୍କର ବେପାର ପାଇଁ ଇଏ ଯେଉଁ ଭାବିଥିଲେ, ସ୍ୱପ୍ନ ଦେଖିଥିଲେ, ତାଙ୍କର ଯେଉଁ ଗୋଟେ ଭାଇ ଅଛନ୍ତି ବିଜେଡ଼ିରେ, ସେ କେବଳ ତାଙ୍କ ହାତରେ ରିମୋଟଟା ଧରାଇଥିଲେ, କଂଗ୍ରେସର ରିମୋଟ। ତ ଏଥିପାଇଁ ଆମେ ଆପଣମାନେ ଜାଣିପାରୁଥିବେ, ସିଧାସଳଖ ମୁଁ ଯାହା ବିଷୟରେ କହୁଛି ଆପଣମାନେ ଜାଣିପାରୁଥିବେ। ମୁଁ ଦସ୍ତାବିଜ ସହିତ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବି। ସେଥିପାଇଁ ଯାହା ମୋ ଉପରେ କାର୍ଯ୍ୟାନୁଷ୍ଠାନ ହେଲେ ମୁଁ କୌଣସି ଜିନିଷକୁ ଡରୁନାହିଁ।
ଯେଉଁମାନେ ନିରାଶ ଏବଂ ହତାଶ ହେଇଯାଇଛନ୍ତି, ସେଇମାନେ ଏବେ ବିବୃତ୍ତି ଦେବେ। ଅମର ବାବୁ ଜଣେ ବରିଷ୍ଠ ନେତା, ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି। ମୁଁ ଆଶା କରୁଛି ହୁଏତ ଥରେ ଦୁଇଥର ଭୁଲ ହେଇପାରେ, ତୃତୀୟ ଥର ତାଙ୍କର ଭୁଲ ହେବ ନାହିଁ। ଆଉ ଯଦି କିଏ ଜାଣି ଶୁଣିକି ଭୁଲ କରୁଥାନ୍ତି, ତାହେଲେ ଦଳୀୟ ଶୃଙ୍ଖଳା କମିଟି ଅଛି କେନ୍ଦ୍ର ସ୍ତରରେ, ସେ ତାଙ୍କର ନିଶ୍ଚିତ ଭାବରେ ଦୃଢ଼ ଦାୟିତ୍ୱ ନେବେ। ଏବଂ ମୁଁ ଆଶା କରୁଛି ଯେଉଁମାନେ କଂଗ୍ରେସ ଦଳରୁ ବହୁତ କିଛି ପାଇଲେ ଏବଂ କଂଗ୍ରେସ ଦଳକୁ ଦେବା ସମୟରେ ଏଭଳି ଉକ୍ତି କରୁଛନ୍ତି, ସେ ତାଙ୍କ ବୟାନବାଜିରୁ ଦୂରେଇ ରହିବେ ବୋଲି ମୁଁ ନିବେଦନ କରୁଛି। ସେମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ ଏବଂ ବୋଧହୁଏ ଗତକାଲିର ନିଶା ବର୍ତ୍ତମାନ ତାଙ୍କଠାରୁ ଛାଡ଼ି ନାହିଁ।
ବୋଧହୁଏ ଆଉ କିଛି ଦଳ ପ୍ରତି ତାଙ୍କର ପ୍ରେମ ବଢ଼ିବାରେ ଲାଗିଛି। କଂଗ୍ରେସ ଦଳର ଭବିଷ୍ୟତକୁ ନେଇକି ସଂଗ୍ରାମ କରିବା, ଧୈର୍ଯ୍ୟ ଧରିବା ତାଙ୍କ ପାଖରେ ନାହିଁ। ଏଭଳି ଉକ୍ତି ସେମାନେ ବାରମ୍ବାର ଗଣମାଧ୍ୟମରେ କହିବା ପ୍ରମାଣିତ କରୁଛି ସେମାନେ କ'ଣ କୁହାଯାଇପାରେ, ଧୋକାବାଜ ନା ଦଲାଲ ନା ଭବିଷ୍ୟତରେ ସ୍ୱାର୍ଥବାଦୀ ହେଇ ଅନ୍ୟ ଦଳକୁ ଯିବା ପାଇଁ ସେମାନେ ରାହା ଖୋଜୁଛନ୍ତି। ବେପାର ବାଣିଜ୍ୟ ମୁଁ କହିଲି ପୁରା ଗୋଟିଏ ଶବ୍ଦରେ, ଶୃଙ୍ଖଳା କମିଟି ରହିଛି। ଅଲ୍ ଇଣ୍ଡିଆ ଛାତ୍ର କଂଗ୍ରେସର ସଭାପତି ଏବଂ ରାଜ୍ୟର ନେତୃତ୍ୱ ଯିଏ ସମ୍ଭାଳୁଛନ୍ତି ନିରଞ୍ଜନ ପଟ୍ଟନାୟକ ମହୋଦୟ ଏବଂ ଜିତେନ୍ଦ୍ର ସିଂ ଏବଂ ମଦରମା ସୋନିଆ ଗାନ୍ଧୀ, ଅଲ୍ ଇଣ୍ଡିଆ ଡିସିପ୍ଲିନ୍ କମିଟିର ଚେୟାରମ୍ୟାନ୍ ଯିଏ ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ସଭାପତି ଲଣ୍ଡନରୁ ଫେରିଲା ପରେ ଆସନ୍ତାକାଲି ଯେତେବେଳେ ଦିଲ୍ଲୀ ବୈଠକରେ, ଦୁଇଦିନିଆ ବୈଠକ ବର୍ତ୍ତମାନ ଚାଲିଛି, ଏହି ପରିପ୍ରେକ୍ଷୀରେ ବୟାନ ଦେବା, ଏଥିରୁ ପ୍ରମାଣିତ ହେଉଛି ଯେଉଁମାନେ କଂଗ୍ରେସ ଦଳରୁ ଆପେ ଆପେ ବିଦା ହେଇଛନ୍ତି କିମ୍ବା କଂଗ୍ରେସ ଦଳ ଇନଡିସିପ୍ଲିନ୍ କାର୍ଯ୍ୟ ଯୋଗୁଁ ତାଙ୍କୁ ବହିଷ୍କାର କରୁଛନ୍ତି, ଆ ପଛରେ ସେମାନଙ୍କର କିଛି ବୋଧେ ଚକ୍ରାନ୍ତ ଥାଇପାରେ।